ଆସନ୍ତାକାଲି କୁମାର ପୂର୍ଣ୍ଣିମା। ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 28 ତାରିଖ ରାତି 2ଟାରୁ ଦ୍ୱାରଫିଟା ଯାଇ ଭୋର 4ଟା 30 ମିନିଟ୍ରୁ 5ଟା 30 ମିନିଟ୍ ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 8ଟାରୁ 8ଟା 30 ମିନିଟ୍ ମଧ୍ୟରେ ବାଳଭୋଗ ଓ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଓ ଦେବ ନୀତି ନିଷେଧ ହେବ। ସେପଟେ ଚନ୍ଦ୍ରଗ୍ରହଣ ପାଇଁ ସମ୍ବଲପୁରରେ ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପୂଜାବିଧି ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ମଙ୍ଗଳ ଆଳତୀ ସକାଳ 5ଟାରେ ହେବ। ସକାଳ 6ଟାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ହେବ ଅନ୍ୟ ନୀତି। 11ଟା 45 ମିନିଟ୍ରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଏହି ସମୟରେ ମାଙ୍କ ନିକଟରେ ଅନ୍ତଭୋଗ ଲାଗି ହେବ। ଏହାପରେ ମାଙ୍କ ରାଜରାଜେଶ୍ୱରୀ ବେଶ, ଧ୍ୱଜାରୋହଣ ପର୍ବ ଓ ମହାଦୀପ ଉଠିବ। ଅପରାହ୍ନ 2ଟାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ ପୁଣି ଲୋକମାନେ ଦର୍ଶନର ସୁଯୋଗ ପାଇବେ। ଏହାପରେ ଗ୍ରହଣ ଯୋଗୁଁ ମନ୍ଦିର ବନ୍ଦ ରହିବ ବୋଲି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। Bureau report, Sadhana live.